ରଥଯାତ୍ରାକୁ ଦୁଇ ଦିନ ପରେ ନବରଙ୍ଗପୁରରେ ଅଘଟଣ। ଜଳିଗଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୋକିଆ ଗ୍ରାମର ଜଗନ୍ନାଥ ମନ୍ଦିରରେ ଘଟିଛି ଏହି ଅଘଟଣ। କୋରନା କଟକଣା ହେତୁ କିଏ ବି ମନ୍ଦିର ଯିବାକୁ ପଛଘୁଞ୍ଚା ଦେଉଥିବା ବେଳେ ଆଜି ସକାଳୁ ଜଗନ୍ନାଥ ମନ୍ଦିରରେ ପୂଜକଙ୍କ ଧୂପକାଠି ଜାଳି ବାହାରକୁ ଯିବା ପରେ ପୂଜକଙ୍କ ମା ଓ ଗ୍ରାମର ଜଣେ ସ୍ତ୍ରୀ ଲୋକ ପ୍ରଭୁଙ୍କୁ ତୁଳସୀ ଦେଇ ଦୀପ ଜାଳିଥିଲେ। ପରେ ପୂଜକଙ୍କ ମା ଭୋଗ ପ୍ରସ୍ତୁତ କରିବା ପାଇଁ ପୂଜକଙ୍କ ମା ଚାଲିଯିବା ପରେ କିଛି ସମୟ ପରେ ମନ୍ଦିର ନିକଟରେ ଗହଳି ହୋଇଥିଲେ। ଭୋଗ ପ୍ରସ୍ତୁତ କରୁଥିବା ପୂଜାରୀଙ୍କ ମା ଆସି ଦେଖିବା ସମୟରେ ଭିତରୁ ହୁତୁ ହୁତୁ ନିଆଁ ବାହାରୁଛି। ମନ୍ଦିର ଭିତରେ ଥିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଦିଅଁଙ୍କ ମୂର୍ତ୍ତିରେ ନିଆଁ ଲାଗି ମୂର୍ତ୍ତି ଜଳି ପଡ଼ି ଯାଉଛନ୍ତି। ଗ୍ରାମବାସୀ ସଙ୍ଗେ ସଙ୍ଗେ ନିଆଁ ଦିଅଁଙ୍କ ନିଆଁ ଲିଭାଇଥିଲେ। ସେହି ସମୟରେ ତିନି ପ୍ରଭୁଙ୍କ ବସ୍ତ୍ର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ପୂଜା ପରେ ଦୀପର ନିଆଁ ଦିଅଁଙ୍କ ବସ୍ତ୍ରରେ ଲାଗି ଏଭଳି ଅଘଟଣ ଘଟିଥାଇପାରେ ବୋଲି ଗ୍ରାମବାସୀ ଆଶଙ୍କା ପ୍ରକାଶ କରିଛନ୍ତି। କୋରନା ହେତୁ ପୁରୀ ବ୍ୟତୀତ ସବୁ ସ୍ଥାନରେ ରଥଯାତ୍ରା ଅଟକି ଯାଇଥିବା ବେଳେ ରଥଯାତ୍ରା ସମୟରେ ଏଭଳି ତିନି ଦିଅଁଙ୍କ ମୂର୍ତ୍ତିରେ ନିଆଁ ଲାଗିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅଞ୍ଚଳବାସୀ। ଏକ ଅଜଣା ଆତଙ୍କରେ ଆତଙ୍କିତ ହୋଇଉଠିଛନ୍ତି। କୋରନା ଭଳି ସଙ୍କଟ ସମୟରେ ଆଦିବାସୀ ଅଞ୍ଚଳର ଏହି ଅଧିଷ୍ଠିତ ଦେବତାଙ୍କ ଦେହରେ ନିଆଁ ଲାଗିବା ଆଗକୁ କୌଣସି ଏକ ବିପଦର ସଂକେତ ଦେଉଥିବା ଅଞ୍ଚଳବାସୀ ଆଶଙ୍କା ପ୍ରକାଶ କରିଛନ୍ତି।
ଏ ବିଷୟରେ କ'ଣ କହିବି ବୋଲେ ସାର୍, ଆଉ ଏଠି ଘିଅ ନଥିଲା, ଦୀପ ଦେଉନଥିଲୁ ଆମେ, ଖାଲି ଧୂପକାଠି ଦେଇକରି ପୁଅ ଯାଇଥିଲା। ତାପରେ ମୁଇଁ ଆସିଲି, ତୁଳସୀ ଚଉରାରେ ପାଣି ଦେଇକରି ମୁଇଁ ଗୋଟେ ଧୂପକାଠି ଲଗେଇକରି ମୁଣ୍ଡିଆ ହେଇକରି ମୁଇଁ ଘରେ ଗଲି। ଗଲା ପରେ ଜଣେ ସ୍ତ୍ରୀ ଲୋକ ଆଇଲେ ସାହିର, ଆଉ ଏଠିରେ ତ କିଏ ଆସିବାର ନାହିଁ। ସେ ଜଣେ ଆସିଲେ। ଆଇଲା ପରେ ଚାରିଟା ଦୀପ ଲଗେଇଲୁ, ଦୁଇ ଜଣ ପୂଜା ପାଠ କଲୁ। ସିଏ ଆହୁରି ମନ୍ଦିରରେ ଗୋଟେ 5 ମିନିଟ୍ ଖଣ୍ଡ ବସିଲେ, ସିଏ ଗଲେ ତାଙ୍କର ଘରକୁ। ମୁଇଁ ଗଲି ଠାକୁର ପାଇଁ ଭୋଗ ରାନ୍ଧିବି, ରାନ୍ଧି କରି ଭୋଗ ଲଗେଇବି ବୋଲି ଯାଇକରି ମୁଇଁ ଗ୍ୟାସ୍ରେ ଡାଲମା ବସେଇଛି। ଏଠି ଦୀପ ଲାଗିଯାଇଛି ଶାଢ଼ୀ ପଡ଼ିକରି। ସେ ଶାଢ଼ୀ ପୁରା ଲମ୍ବାରେ ଥିଲା, ଶାଢ଼ୀକୁ ମୁଁ ଗୁଡ଼େଇ ଦେଇଥିଲି। ସେଠି ଆସିକରି କେମିତି ନିଆଁ ଲାଗିଲା ମୁଇଁ ବି ଜାଣିନି। ସମସ୍ତେ ଏଇଠି ପାଟିତୁଣ୍ଡ କଲାବେଳକୁ ମୁଇଁ ଘରଠୁ ଧାଇଁ କରି ଆସିଲି। ଆସିକରି ଘୁଞ୍ଚା ଘୁଞ୍ଚି କଲାବେଳେ ମୋତେ ସମସ୍ତେ ଆସିକରି ଗାଁ ବାଲା ଲୋକ ବି ପାଟିତୁଣ୍ଡ କରି କରି ଯାହା ତା ମନ ଇଚ୍ଛାରେ ଗାଳି ଗଲଜ କଲେ। ମୁଁ ଚୁପଚାପ ରହିଲି।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଶା।